ବ୍ରେକ୍ ପରେ ସ୍ୱାଗତ। ଦିଲ୍ଲୀର ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ ବାବାଙ୍କୁ ନେଇ ଏବେ ବଡ଼ ବିବାଦ। ଜଣେ ଯୁବତୀଙ୍କ ନିକଟକୁ ତାଙ୍କର ଏକ ମେସେଜ ବିବାଦର କାରଣ ହୋଇଛି। ବସନ୍ତକୁଞ୍ଜ ଇଲାକାରେ ଚାଲିଥିବା ଏହି ଆଶ୍ରମ ଏବେ ଚର୍ଚ୍ଚାର କାରଣ ପାଲଟିଛି। ଏକ ମେସେଜରେ ବାବା କହିଥିଲେ, ମୋ ରୁମ୍କୁ ଆସ, ମୁଁ ତୁମକୁ ବିଦେଶକୁ ବୁଲାଇ ନେବି, ଆଉ ଏଥିଲାଗି ତୁମକୁ କିଛି ଦେବାକୁ ପଡ଼ିବ ନାହିଁ। ଶ୍ରୀ ଶାରଦା ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆନ୍ ମ୍ୟାନେଜମେଣ୍ଟର ପ୍ରାୟ 50 ମହିଳାଙ୍କ ନିକଟକୁ ବାବାଙ୍କ ହ୍ୱାଟ୍ସଆପ୍ ମେସେଜ ପ୍ରଘଟ ହେବା ପରେ ଏହାକୁ ନେଇ ବଢ଼ିଛି ବିବାଦ। କେବଳ ଏତିକି ନୁହେଁ, ଗତ 16 ବର୍ଷ ଧରି ଏହା ଚାଲି ଆସୁଥିଲା ବୋଲି ଜଣାପଡ଼ିଛି। ଅନ୍ୟ ଏକ ମେସେଜରେ ବାବା ଜଣେ ମହିଳାଙ୍କୁ ସମ୍ପତ୍ତି ଲୋଭ ଦେଖାଇଛନ୍ତି। ଯଦି ମୋ କଥାରେ ପରିଚାଳିତ ନ ହେବ, ତେବେ ତୁମକୁ ଫେଲ୍ କରିଦିଆଯିବ ବୋଲି ଅନ୍ୟ ଏକ ମେସେଜରୁ ସୂଚନା ମିଳିଛି। ବଡ଼ କଥା ହେଉଛି, ସ୍ୱାମୀ ଚୈତନ୍ୟାନନ୍ଦ ନାମରେ ଜଣାଶୁଣା ଏହି ବାବାଙ୍କ ଘର ଓଡ଼ିଶାରେ ଏବଂ ସେ 12 ବର୍ଷ ଧରି ଏହି ମଠରେ ରହିଥିଲେ ବୋଲି ଯାହା କୁହାଯାଉଛି। ତାଙ୍କ ମୂଳ ନାମ ଥିଲା ପାର୍ଥ ସାରଥୀ। ତାଙ୍କ ନାମରେ 2009 ଓ 2016ରେ ଦୁଇଟି ନିର୍ଯାତନା ମାମଲା ଦାୟର ହୋଇଥିବା ଜଣାପଡ଼ିଛି। ବସନ୍ତକୁଞ୍ଜ ଆଶ୍ରମରୁ ଦ୍ୱିତୀୟ ମାମଲା ଦାୟର ହୋଇଥିଲେ ବି ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ବିଶେଷ କରି ଅର୍ଥନୈତିକ ପଛୁଆ ବର୍ଗର ମହିଳାଙ୍କୁ ସେ ଟାର୍ଗେଟ କରି ଆସୁଥିଲେ। ଏ ଘଟଣା ପ୍ରଘଟ ହେବା ପରେ ସ୍ୱାମୀ ଚୈତନ୍ୟାନନ୍ଦଙ୍କୁ ନିର୍ଦ୍ଦେଶକ ପଦରୁ ହଟାଇଛି ଶ୍ରୀ ଶ୍ରୀଙ୍ଗେରୀ ମଠ ପ୍ରଶାସନ। ପୋଲିସ ବି ତାଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି। ଘଟଣାସ୍ଥଳରୁ ଦାମୀ କାର୍ ଓ ବାଇକ୍ ଜବତ ହୋଇଛି। ତେବେ ପଦାକୁ ଆସୁଛି ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀଙ୍କ ସମ୍ପର୍କରେ ଗୋଟିଏ ପରେ ଗୋଟିଏ ରୋଚକ ତଥ୍ୟ ସାମ୍ନାକୁ ଆସୁଛି। ଏବଂ 17 ଛାତ୍ରୀଙ୍କ ପ୍ରତି ଅଶାଳୀନ ଆଚରଣ ପ୍ରଦର୍ଶନ କରିଥିବା ବାବା 28ଟି ପୁସ୍ତକ ଲେଖିଥିବା ସୂଚନା ମିଳିଛି। ଏହି ପୁସ୍ତକ ଗୁଡ଼ିକର ମୁଖବନ୍ଧ ଓ ସମୀକ୍ଷା ବହୁ ପ୍ରତିଷ୍ଠିତ ବ୍ୟକ୍ତି କରିଥିବା ଜଣାଯାଇଛି। ବାବା ଲେଖିଥିବା ପୁସ୍ତକ ମଧ୍ୟରେ ରହିଛି ବାଣିଜ୍ୟ, ବ୍ୟକ୍ତିତ୍ୱର ବିକାଶ ସାଧନ, କର୍ପୋରେଟ୍ ପରିଚାଳନା, ଶିକ୍ଷା ଆଦି ବିଷୟ। ଏପରିକି ଫରଗେଟ୍ କ୍ଲାସରୁମ୍ ଲର୍ଣ୍ଣିଂ ପୁସ୍ତକର ମୁଖବନ୍ଧ ଲେଖିଛନ୍ତି ଆପଲ କମ୍ପାନୀ ସହ ପ୍ରତିଷ୍ଠାତା ଷ୍ଟିଭ୍ ଜବସ୍। ଏହି ବହିର ଭୂୟସୀ ପ୍ରଶଂସା କରିଛନ୍ତି ଜବସ୍। ଜାତିସଂଘର ପୂର୍ବତନ ମହାସଚିବ ବାନ୍ କି ମୁନ୍ ବି ଏକ ସମୀକ୍ଷା କରିଥିବା ସୂଚନା ମିଳିଛି। ତେବେ ସମୀକ୍ଷକମାନେ ବାବାଙ୍କୁ ଜଣେ ପ୍ରଖ୍ୟାତ ପ୍ରଫେସର, ପ୍ରତିଷ୍ଠିତ ଲେଖକ, ଶିକ୍ଷାବିତ୍, ଆଧ୍ୟାତ୍ମିକ ଦାର୍ଶନିକ ଓ ସମାଜସେବୀ ବୋଲି ଚିତ୍ରିତ କରିଥିବା ଜଣାଯାଇଛି। ତେବେ ପୋଲିସ ହାର୍ଡ ଡିସ୍କ, ଏକ ଭିଡ଼ିଓ ରେକର୍ଡର ଜବତ କରିବା ସହ ଫରେନ୍ସିକ୍ ଯାଞ୍ଚ ଲାଗି ପଠାଇଛି। ଘଟଣାସ୍ଥଳରୁ ଫେକ୍ ଜାତିସଂଘ ନମ୍ବର ପ୍ଲେଟ୍ ଜବତ କରିଛି ପୋଲିସ। ଦାମୀ କାରଟି ସ୍ୱାମୀ ଚୈତନ୍ୟାନନ୍ଦଙ୍କ ଦ୍ୱାରା ବ୍ୟବହୃତ ହୋଇଥିବା ଜଣାଯାଇଛି। ଏହା ସହ ପୋଲିସ କିଛି ଜାଲ କୂଟନୈତିକ ନମ୍ବର ପ୍ଲେଟ୍ ବି ଜବତ କରିଛି। ବାବାଙ୍କୁ ଧରିବା ଲାଗି ବିହାର, ହରିୟାଣା, ଉତ୍ତରପ୍ରଦେଶ, ରାଜସ୍ଥାନ ଓ ଉତ୍ତରାଖଣ୍ଡରେ ପୋଲିସ ରେଡ୍ ମଧ୍ୟ କରିଛି, ଜାରି ରହିଛି। ବାବା ବର୍ତ୍ତମାନ ଫେରାର ଅଛନ୍ତି। ତାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ରେଡ୍ ମଧ୍ୟ ହେଉଛି। ପ୍ରତିକ୍ରିୟା ରହିଛି।
ये बहुत एक गंभीर समस्या है। बार बार हम इस तरह के इंसिडेंट्स देखते हैं और सामने आते हैं। इशू मेन तो लॉ एंड ऑर्डर का है कि how is it possible कि ये इस तरीके की हरकत करते हैं पर किसी को कानों कान खबर नहीं पड़ती। अब जब तक ये बच्चियां नहीं, जो बच्चियों ने अपनी आवाज़ नहीं उठाई, पुलिस ने ज़रूर एफआईआर दर्ज करी है, पर इसका अल्टीमेट नतीजा क्या निकलेगा वो देखना है। हमने पहले भी देखा है, बड़े बड़े जो आरोपी हैं, जैसे बाबा राम रहीम है, आसाराम है, वो खुलेआम पैरोल पे घूमते हैं। ख़ास करके उनको पैरोल मिलता है जब चुनाव आते हैं। तो अगर लॉ एंड ऑर्डर इसी तरीके से इन लोगों के साथ डील करते हैं तो ज़ाहिर है हिम्मत आती है इस तरह के बाबाओं को कि ये ऐसी हरकतें बच्चियों के साथ कर सकें। इसकी हम ऑब्वियसली कड़ी से कड़ी निंदा करते हैं और पुलिस जल्द ही कार्रवाई करे। बाबा फरार है, पर इनको ढूंढे और इनको पकड़े और इनके ऊपर सॉलिड केस किया जाए। और पैरोल तो खैर फिर से बोलूँगी, इन लोगों को बंद ही रखा करें, क्योंकि they are a threat to the society, they are threat to all the girls and they should not be left out in the open like this.
ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।